ଗତକାଲି ଅପରାହ୍ନ ସମୟରେ କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଥାନା ଅନ୍ତର୍ଗତ କାଟସାହି ନିକଟରେ ଏକ ଆଇରନ୍ ବୋଝେଇ ହାଇୱା ଗଛରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଉକ୍ତ ହାଇୱାଟି ସାନିନ୍ଦପୁରରୁ ଆଇରନ୍ ଲୋଡ୍ ନେଇ ଆସୁଥିବା ବେଳେ କାଟସାହି ନିକଟରେ ପ୍ରଥମେ ଭାରସାମ୍ୟ ହରାଇଯାଇ ଏକ ଗଛରେ ପିଟି ହୋଇଯାଇଥିଲା। ଫଳରେ ଭିତରେ ଥିବା ଦୁଇ ଜଣ ଗୁରୁତର ଅବସ୍ଥାରେ ହାଇୱା ଭିତରେ ଫସି ରହିଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗ ଓ ଆମ୍ବୁଲାନ୍ସକୁ ଜଣାଇଥିଲେ। ଖବର ପାଇ ବଡ଼ବିଲ ଦମକଳ ବାହିନୀ ଦ୍ରୁତ ଗତିରେ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ହାଇୱାକୁ କଟର ସାହାଯ୍ୟରେ କାଟି ଭିତରେ ଫସିଥିବା ଦୁଇ ଜଣଙ୍କୁ ସେଠାରୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ଗୁରୁତର ଦୁଇ ଜଣଙ୍କ ପରିଚୟ ଶିବ ପାତ୍ର ଓ ଅଶୋକ ପଲେଇ ବୋଲି ଜଣାପଡ଼ିଛି। ବଡ଼ବିଲ ମେଡିକାଲରେ ତାଙ୍କର ପ୍ରାଥମିକ ଚିକିତ୍ସା ପରେ ଅଶୋକ ପଲେଇଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।